ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, 30 ଜିଲ୍ଲା, 314 ବ୍ଲକ, ସମସ୍ତ ଭାଇମାନଙ୍କୁ ନମସ୍କାର। ମନୋରଞ୍ଜନ ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟରତ। ଭାଇ, ବର୍ତ୍ତମାନ ଆମେ ଆମର 215 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ପରଜଙ୍ଗ ପାଖରୁ ଆମର ପରଜଙ୍ଗ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ। ଏ ହେଉଛି ସମ୍ପୂର୍ଣ୍ଣ ଆମର ତାଳଚେରରୁ ଡୁବୁରି ରୋଡ଼। ଭାଇ, ସମ୍ପୂର୍ଣ୍ଣ ରାସ୍ତା ପୁରା ଫାଙ୍କା ରହିଛି, ଗାଡ଼ି ମଟର କୌଣସି ପ୍ରକାର ଚଳାଚଳ ନାହିଁ। ଏମିତି ବି ଛୋଟ ଗାଡ଼ି ବି କେହି ଯିବା ଆସିବା କରୁନାହାନ୍ତି। କେବଳ ମୋଟରସାଇକେଲ ଗୋଟିଏ କାଁ ଭାଁ ଯାଉଛନ୍ତି ଏବଂ ମେଡ଼ିକାଲ ପେସେଣ୍ଟ ନେଇକି କିଛି ଗାଡ଼ି ଗୋଟେ ଫାଳି ଯାଉଛନ୍ତି। ତ ସକାଳୁ ଦିନ ତମାମ ଆମେ ବର୍ତ୍ତମାନ ସୁଦ୍ଧା ବସିଛୁ। ତ ନିହାତି ଭାଇମାନେ ଦେଖୁଥିବେ, ଏଇ ଯେଉଁ ବେଲଜିଆ ଅଟୋ ଡ୍ରାଇଭର କେତେ ଗୋଟି ଭାଇ ଗୋଟିଏ ଫାଳି ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ ନିହାତି ଆପଣମାନଙ୍କୁ ଦେଖାଉଛି ଭିଜୁଆଲ। ଇଏ ହେଉଛି ଆମର NH 215, Duburi to Talcher road. ତେଣୁ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଭାଇମାନେ ଯଦି ଶାନ୍ତି ଶୃଙ୍ଖଳା ସହିତ 2 ଦିନ ଆମ ସହିତ ସାଥ ଦେବେ, ତ ନିହାତି ଆମେ ଆମ ଦାବିକୁ ଫେରି ପାଇବା। ତ ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆସିକି ଷ୍ଟ୍ରାଇକ୍ରେ ଘରେ ଅଛନ୍ତି, କିନ୍ତୁ ଏମିତି ବି ବହୁତ ଜାଗାରେ ଦେଖାଯାଉଛି କିଛି ଭାଇମାନେ ଧାରଣାସ୍ଥଳକୁ ନ ଆସି ବି ଘରେ ରହିଯାଉଛନ୍ତି। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆଜି ଡ୍ରାଇଭର ସମାଜର ଅଧିକାର, ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ଆମେ ଯେଉଁ ଲଢ଼େଇଟି ଜାରି ରଖିଛନ୍ତି, ଏଥିରେ ସମସ୍ତ ଭାଇମାନେ ସହଯୋଗ କରନ୍ତୁ ଏବଂ ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୋ ତରଫରୁ ହାତ ଯୋଡ଼ି ନିବେଦନ କରିବି, ସମସ୍ତେ ଭାଇମାନେ ଆସି ଆମର ଧାରଣାସ୍ଥଳରେ ବସନ୍ତୁ, ଶାନ୍ତି ଶୃଙ୍ଖଳା ହିସାବରେ ବସନ୍ତୁ। କୌଣସି ଗାଡ଼ିକୁ ଆମର ଅଟକାଇବାର ନାହିଁ। ଆମେ ଶାନ୍ତି ଶୃଙ୍ଖଳା ହିସାବରେ ବସିଲେ ନିହାତି ପ୍ରଶାସନ ଆମ ପାଖରେ ଆସିକି ପହଞ୍ଚିବ। ପ୍ରଶାସନ କ'ଣ, ଆମର ଏପର୍ଯ୍ୟନ୍ତ ଧାରଣାର ପଞ୍ଚମ ଦିନରେ ଆମେ ଶାନ୍ତି ଶୃଙ୍ଖଳା ହିସାବରେ ବସିଛେ, କିନ୍ତୁ ଏଇ ପଞ୍ଚମ ଦିନ ଭିତରେ ଆମ ପାଖକୁ ନା ପ୍ରଶାସନ ଆସିକି ପହଞ୍ଚିଛି, ନା ଆମର ସରପଞ୍ଚ ମହୋଦୟମାନେ ଆସିକି ପହଞ୍ଚିଛନ୍ତି। ଯେତେବେଳେ ଆମେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଲେଟର୍ ଦେଲେ, କିନ୍ତୁ ଆମ ଏଇ ବିପଦ ସମୟରେ ଆମ ପାଖରେ ଯଦି କେହି ଆସିକି ଛିଡ଼ା ନ ହେଇଛନ୍ତି, ତାହେଲେ ଆମେ କାହିଁକି କାହାକୁ ସାଥ ଦେବା? ଆମେ ସମୟ ଆସିବ, ପଖାଳ ଖାଇକି ବି ଆମେ ଘରେ ଶୋଇବା। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କର ଦେହରେ ଡ୍ରାଇଭର ରକ୍ତ ବହୁଛି, ତାହେଲେ ଏ ଆନ୍ଦୋଳନକୁ ନିହାତି ତୀବ୍ରରୁ ତୀବ୍ରତର କରନ୍ତୁ ଏବଂ ସମସ୍ତ ଭାଇମାନେ ଆସି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।